ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ ଯେ କି ଏ ବର୍ଷ ଯିଏ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ମହେଶ୍ୱର ରାଉତ, ଯିଏକି 1980 ମସିହାରୁ ସେ ଜନତା ଦଳରୁ ଏପର୍ଯ୍ୟନ୍ତ ମଧ୍ୟ 2022 ପର୍ଯ୍ୟନ୍ତ ସେଇ ଗୋଟିଏ ଦଳରେ ସେ କାମ କରୁଛନ୍ତି। ପଚାରି ବୁଝିବା ସେ କ'ଣ କହୁଛନ୍ତି ଯେ କି ଆପଣ ଯେଉଁ ନିର୍ବାଚନ ବର୍ତ୍ତମାନ ପାଇଁ ପୁନର୍ବାର ଲଢ଼ୁଛନ୍ତି, ଆପଣ ଆଗରୁ ମଧ୍ୟ ଲଢ଼ିକି ବହୁତ ଥର ଜିତିଛନ୍ତି, ମଧ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପାଇଁ ଏ ଯେଉଁ ଥର ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି, କ'ଣ କରିବେ ଲୋକମାନଙ୍କ ପାଇଁ?
ମୁଁ ଶ୍ରୀ ମହେଶ୍ୱର ରାଉତ, ବିତନା ଗ୍ରାମ ପଞ୍ଚାୟତ ପାଇଁ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ହୋଇ ମୁଁ ଦୀର୍ଘ 80 ମସିହାରୁ ଉତ୍ତରକୂଳ ପଞ୍ଚାୟତରୁ ବିତନା ପଞ୍ଚାୟତରେ ରାଜନୀତି କରିବା ସହିତ ସମସ୍ତ ସାଧାରଣ ବର୍ଗ, ଚାଷୀ, ମୂଲିଆ ଏବଂ ସବୁ ଶ୍ରେଣୀର ଲୋକଙ୍କ ସହିତ ମିଶିଛି। 1984 ମସିହାରେ ମୁଁ ସରପଞ୍ଚ ମୋତେ ଲୋକମାନେ କରିଛନ୍ତି। 1992ରେ ମଧ୍ୟ ସରପଞ୍ଚ କରେଇଛନ୍ତି। 2002ରେ ଯେତେବେଳେ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଉତ୍ତରକୂଳରୁ ବିତନା ଗ୍ରାମ ପଞ୍ଚାୟତ ତିଆରି କଲେ, 2002ରେ ମଧ୍ୟ ମୁଁ ବିତନା ପଞ୍ଚାୟତ ସରପଞ୍ଚ ହେଇଛି। ବିତନା ପଞ୍ଚାୟତରେ 2012ରେ ମଧ୍ୟ ମୁଁ ସମିତି ସଭ୍ୟ ହେଇଛି। ଏବେ 2022ରେ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀ 80 ଜଣ ଭୋଟର ଭାଇ ମାନ୍ୟବର ବିଧାୟିକାଙ୍କ ଘରେ ମାସଡ଼ାରେ ଭୋଟିଂ ଦେଲେ। ମୋତେ ଭୋଟିଂ ଦେଲେ 39 ଖଣ୍ଡ ଏବଂ ମୋ ସହିତ ଯିଏ ସମିତି ପ୍ରାର୍ଥୀ ତାଙ୍କୁ ଭୋଟିଂ ଦେଲେ 41 ଖଣ୍ଡ। ଯିଏ ପ୍ରାର୍ଥୀ ହେଇଥିଲେ ଆମର ନାଥ ସାର୍, ସେ ପାଇଲେ 26 ଖଣ୍ଡ। ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି ରବୀନ୍ଦ୍ର କୁମାର ଧଳ ମହୋଦୟ, ସେ ପାଇଲେ 24 ଖଣ୍ଡ। ସଭାପତିଙ୍କର ନିର୍ଦ୍ଦିଷ୍ଟ ଭାବରେ ତାଲିକାରେ ଇଏ ଭୋଟିଂରେ ଆମକୁ ଜୟଯୁକ୍ତ ହେଲା ପରେ ଆମ୍ଭେମାନେ ସେଠୁ ସମସ୍ତେ ଦଳୀୟ ପ୍ରାର୍ଥୀକୁ ଜିତିବା ପାଇଁ ନିଷ୍ପତ୍ତି ନେଇ ମ୍ୟାଡ଼ାମଙ୍କ ଠାରୁ ଘରକୁ ଆସିଲୁ। କିନ୍ତୁ ଦୁଃଖର କଥା, ଆଜି ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ସେତେବେଳେ ଯେଉଁମାନଙ୍କୁ ଭୋଟ ଦେଲେ, ନାଥ ସାର୍ଙ୍କୁ ଦେଲେ, ରବି ଧଳଙ୍କୁ ଦେଲେ, କିନ୍ତୁ ନିଜ କଥା କହିଲେ ନାହିଁ। ତାପରେ ଦୀର୍ଘ 6 ଦିନ ପରେ ସେ ଆସି କୌଣସି ଦଳର କର୍ମୀମାନଙ୍କ ମତ ନେଇନାହାନ୍ତି, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ସହଯୋଗରେ ପ୍ରାର୍ଥୀ ହେଇଛନ୍ତି। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ, ମୁରବୀକୁ, ଶିକ୍ଷାବିତ୍, ଯୁବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ, ମା ମାଉସୀକୁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କ ସାଥିରେ ଅଛି, ଆପଣମାନଙ୍କ ସହିତ ଅଛି। ମୋର ଚିହ୍ନ ଖୋଲା ବହି ଚିହ୍ନ, ଖୋଲା ଲୋକ ମୁଁ, ଖୋଲା ବହି ଚିହ୍ନ। ମୋ ଖୋଲା ବହି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କ ସେବା 22ରୁ 27 ବର୍ଷ ନେବା ସହିତ ମୋ ସହିତ ବିଜୁ ଜନତା ଦଳ ସମର୍ଥନରେ ଯିଏ ଆମର ଜଣେ ଯୁବକ, ଉଦୀୟମାନ ଯୁବକ କୈଳାସ ଚନ୍ଦ୍ର ମଲ୍ଲିକ ଯିଏ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଚିହ୍ନ କେଟିଲି, ତାଙ୍କୁ କେଟିଲ ଚିହ୍ନ ଜୟଯୁକ୍ତ କଲେ ଆମେ ଆପଣମାନଙ୍କ ସେବା କରିପାରିବୁ ଏବଂ ସମସ୍ତଙ୍କ ସାଙ୍ଗରେ ଅଛି। କିଛି ଖଳ ପ୍ରକୃତିର ଲୋକଙ୍କ କଥାରେ ଆପଣମାନେ ଦୟାକରି, ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଦୟାକରି ଭୁଲ ରାସ୍ତାରେ ନ ଯାଇ ଠିକ୍ ରାସ୍ତା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ଉଭୟ ପ୍ରାର୍ଥୀ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଖୋଲା ବହି ଚିହ୍ନ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆପଣଙ୍କ ପାଖରେ ମୁଁ ଚିର କୃତଜ୍ଞ ରହିବି। ଏବଂ ଏ 5 ବର୍ଷ ବିତନା ପଞ୍ଚାୟତର ଯେତିକି କାର୍ଯ୍ୟ ରହିଅଛି ବାକି ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ହେବ। ଯେହେତୁ ଆମ ସାଙ୍ଗରେ ମାନ୍ୟବର ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ସରକାର ଅଛି, ଆମର ସ୍ୱୟଂ ମୁଖ୍ୟମନ୍ତ୍ରୀ, ସାରା ଭାରତ ବର୍ଷ ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳରେ ଅଛୁ। କିଛି ମୁଖା ପିନ୍ଧା ଲୋକ ଦଳ କଥା କହୁଛନ୍ତି, ଦଳ କଥା କହି ପଛରେ ଛୁରୀ ମାରିବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କୁ ମୁଁ ଭୋଟର ଭାଇ ମାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ କଥା ଶୁଣନ୍ତୁ, ସମସ୍ତ କଥା ଜାଣନ୍ତୁ। ଯିଏ ପ୍ରକୃତରେ ଆପଣଙ୍କର ସାଥୀ, ଯିଏ ବନ୍ଧୁ, ଯିଏ ଆପଣଙ୍କ କାମରେ ଲାଗୁଛି, ସେଇ ଖୋଲା ବହି ଚିହ୍ନ ମୋହର ମାରି ମୋତେ ଜୟଯୁକ୍ତ କରିବା ସହିତ ଦଳୀୟ ପ୍ରାର୍ଥୀ କୈଳାସ ଚନ୍ଦ୍ର ମଲ୍ଲିକଙ୍କୁ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଯେ କି ଆପଣ ସିଧା ଶୁଣୁଥିଲେ, ବିତନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ମହେଶ୍ୱର ରାଉତ, ଯିଏକି ପାଖରେ ଅଛନ୍ତି, ଯିଏକି ବିତନା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଯିଏକି ଲଢ଼ୁଛନ୍ତି, ସେ ହେଉଛନ୍ତି ଜଣେ ଯୁବ ନେତା, ଜଣେ ଯୁବ ସଂଗଠକ। ସେ ଯିଏକି ସମିତି ସଭ୍ୟ ଭାବରେ ସେ ବିତନା ପଞ୍ଚାୟତରେ ଲଢ଼ୁଛନ୍ତି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ ବର୍ତ୍ତମାନ ପାଇଁ କ'ଣ କହିବେ। ବର୍ତ୍ତମାନ ପାଇଁ ଯିଏକି କୈଳାସ ଚନ୍ଦ୍ର ମଲ୍ଲିକ, ଯିଏକି ମୁଁ ପଚାରିବା ପାଇଁ ଚାହିଁବି, ଆପଣ ପୂର୍ବରୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ମରୁଡ଼ି ହେଉ, ଆପଣ ପହଞ୍ଚନ୍ତି, ଯିଏକି ଲୋକମାନଙ୍କର ସବୁବେଳେ ଭଲ ଚାହାନ୍ତି। ବର୍ତ୍ତମାନ ପାଇଁ ଆଉ କ'ଣ ଆପଣଙ୍କ ମନରେ ଅଛି ଯେ ଯେଉଁଥିପାଇଁ କି ଆପଣ ନିର୍ବାଚନକୁ ଆସିଛନ୍ତି ଯେ ସଭ୍ୟ ଭାବେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ବିତନା ଗ୍ରାମ ପଞ୍ଚାୟତ ଅଧିବାସୀ, ମା ମାଉସୀ, ଗୁରୁଜନ, ଛାତ୍ରମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି, ପ୍ରଣାମ କରୁଛି। ଭଲ କଥା ରାକେଶ ପଚାରିଲ ଯେ ସମାଜ ସେବା କ୍ଷେତ୍ରରୁ କାହିଁକି ମୁଁ ରାଜନୀତି ଆସିଲି। ସମାଜ ସେବା ପିଲାଦିନୁ ମୁଁ ଇଚ୍ଛା ଥିଲା।
ଲୋକମାନଙ୍କ କତିରେ ପହଞ୍ଚିବି, ଲୋକଙ୍କ କାମ କରିବି, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବି, ଏଇ ମୋର ଅଭିଳାଷ ଥିଲା। ଯେହେତୁ ରାଜନୀତିକି ଆସିଲେ, ଏଥିପାଇଁ ରାଜନୀତିରେ ରହିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସରକାରୀ ଯୋଜନା ପହଞ୍ଚାଇ ପାରିବା। ଘରେ ଘରେ ଯେଉଁ ସରକାର ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ମାନବ ବିଧାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଛି, ଆମେ ଘରେ ଘରେ ପହଞ୍ଚିବୁ। ମାନ୍ୟବର ବିଧାୟକଙ୍କ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ। ଏହି ଆଶା ଭରସା ନେଇକି ଆମେ ରାଜନୀତି ଆସିଲୁ। ଲୋକଙ୍କ ପାଖରେ ରହିବା ପାଇଁ ଗୋଟେ ଆଶା ଥିଲା, ସେଥିପାଇଁ ଆମେ ରାଜନୀତି ଆସିଥିଲୁ।
ଶେଷରେ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି ଯେ କି ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଆଉ କିଛି ଦିନ ପରେ ନିର୍ବାଚନ ସରିଯିବ, ଯେ କି ଯିଏ ବହୁମତରେ ବିଜୟ ହାସଲ କରିବେ ସେ ମଧ୍ୟ ସେ ପଦବୀ ପାଇଯିବେ। ତ ବର୍ତ୍ତମାନ ପାଇଁ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ କିମ୍ବା କୌଣସି ପ୍ରକାରର ଗଣ୍ଡଗୋଳ ନ ହେଉ, ସେ ବିଷୟରେ କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ମୁଁ ଜନସାଧାରଣଙ୍କୁ ଏହା ବାର୍ତ୍ତା ଦେଉଛି, ନିର୍ବାଚନ ଗୋଟିଏ ଦିନ ପାଇଁ ମାତ୍ର ଭାଇ, ସମସ୍ତେ ଭାଇ ଭାଇ। ନିର୍ବାଚନ ପରେ ସମସ୍ତେ ଆମେ ଏକାଠି ରହିବା, ଗୋଟେ ଭାଇଚାରା ନେଇ ରହିବା, ଏଇ ବାର୍ତ୍ତା ଦେଉଛି। ସମସ୍ତେ କାହାକୁ କିଛି ନ କହି ସମସ୍ତ ନିଜସ୍ୱ ମତରେ ଭୋଟ ଦିଅନ୍ତୁ, ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ମାନ୍ୟବର ବିଧାୟକଙ୍କ ନେତୃତ୍ୱକୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ରାଉତଙ୍କୁ ଖୋଲା ବହିରେ ଭୋଟ ଦିଅନ୍ତୁ। ମୁଁ କୈଳାସ ମଲ୍ଲିକ, ମୋର କେଟିଲ ଚିହ୍ନ, ବହୁ ମାତ୍ରାରେ ଭୋଟ ଦେଇ ମାନ୍ୟବର ବିଧାୟକଙ୍କ ହାତମୁଠା ଟାଣ କରିବା ସହିତ ବିକାଶ ଧାରାକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ଯେ କି ଆପଣ ଶୁଣୁଥିଲେ, ବିତନା ପଞ୍ଚାୟତର ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି ଯୁବ ନେତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମଲ୍ଲିକ, ଯିଏକି ସେ କହୁଥିଲେ, ଗୋଟେ ସୁନ୍ଦର ବାର୍ତ୍ତା ଦେଉଥିଲେ ଯେ କି ଇଲେକ୍ସନ୍ ଗୋଟେ ଦିନରେ ସରିଯିବ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଯେ କି ସମସ୍ତେ ଆମେ ଭାଇଚାରା ନେଇ ରହିବା, ଯେ କି ସୁନ୍ଦର ବାର୍ତ୍ତା।